ଲମତାପୁଟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଶୁଭ ଜନ୍ମଦିନରେ ଆଜି ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ ହେଇଥିବା ବେଳେ ଲମତାପୁଟରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଓଡ଼ିଶାବାସୀଙ୍କୁ ଲୋକପନ୍ନ କରିଛନ୍ତି। ଏହାକୁ ନେଇ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପ୍ରଶାସନ ତରଫରୁ ପ୍ରାୟ 3000 ମହିଳାଙ୍କ ଗହଣରେ ଶୁଭାରମ୍ଭ ହେଲା। ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଛ ଓ ବ୍ଲକ ଅଧ୍ୟକ୍ଷ ତାପସ କୁମାର ଚାରଣ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟନ୍ତ କୁମାର ମେହେର, ଅତିରିକ୍ତ ଯନ୍ତ୍ରୀ ସନ୍ଦୀପ କୁମାର ମେହେର, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଙ୍ଗୀଙ୍କ ବ୍ଲକ ପ୍ରଶାସନର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘରର ୱାକ୍ କାର୍ଡ଼ ମଧ୍ୟ ଦେଲେ। ବିଧାୟକ, ବିଡ଼ିଓ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଦେଲେ। ବ୍ଲକର 15ଟି ପଞ୍ଚାୟତର ମେମ୍ବର ସମସ୍ତେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲକ୍ଷ୍ୟ ତଥା ଏହାକୁ ନେଇ ଏକ ଆର୍ଥିକ ବିକାଶଶୀଳ ଓଡ଼ିଶା ଗଢ଼ି ହେବା କଥା ପ୍ରକାଶ କରିଥିଲେ।
ଏଇଟା ଦେଇଦେ, ଏଇଟା ଦେଇଦେ।
ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଆଜି ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାର ସବୁ ମାଆମାନଙ୍କ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ସେହି ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ବ୍ଲକରେ ମଧ୍ୟ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ମଧ୍ୟ ସୁଭଦ୍ରା ଯୋଜନାର ଶୁଭାରମ୍ଭର ମାଆମାନଙ୍କୁ ଡାକି ଶୁଭାରମ୍ଭ କରାଯାଇଛି ଏବଂ ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟ 5000 ଟଙ୍କା ଡାଇରେକ୍ଟ ବେନିଫିଟ୍ ହେବ।
ଆଜି ପର୍ଯ୍ୟନ୍ତ, ମାନେ ଏଇ ସମୟ ପର୍ଯ୍ୟନ୍ତ କେତେ ହିତାଧିକାରୀ ଟଙ୍କା ପାଇଛନ୍ତି?
ନିଶ୍ଚିତ ଭାବରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ କ'ଣ ଆବେଦନ କରିଛନ୍ତି? କେତେ ଆବେଦନ କରିଛନ୍ତି?
ଆବେଦନ ତ ପାଖାପାଖି କରିଛନ୍ତି, ଅଳ୍ପ ଲୋକର କଟିଥିବ ଯେଉଁମାନେ ଯୋଗ୍ୟତା ଭିତ୍ତିରେ ନଥିବେ, କିନ୍ତୁ ସମସ୍ତଙ୍କର ଯୋଗ୍ୟତା ଭିତ୍ତିରେ ତାକୁ ଗ୍ରହଣ କରାଯାଇଛି।
ଲମତାପୁଟରୁ ସୁଭାଷ ମାଲିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।